Good Modicare morning all of you. Welcome to my channel. Friends, ଆଜି ଆମେ ମୋଦିକେୟାର ୱେଲ୍ ପ୍ରଡ଼କ୍ଟର ଗିଲୋୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଗିଲୋୟକୁ ଅମୃତ ଅଫ୍ ଆୟୁର୍ବେଦ ମଧ୍ୟ କୁହାଯାଏ। ସେଥିପାଇଁ ଗିଲୋୟର ଅନ୍ୟ ନାମ ଅମୃତ ବା ଗୁଡ଼ୁଚି ମଧ୍ୟ କୁହାଯାଏ। ଗିଲୋୟ ଦ୍ୱାରା ଆମ ସମସ୍ତଙ୍କର ବହୁତ ସାରା ହେଲ୍ଥ ବେନିଫିଟ୍ ହୋଇଥାଏ। ଫ୍ରେଣ୍ଡସ୍, ମୁଁ ଏବେ ଗିଲୋୟର 5ଟି ମେନ୍ ପଏଣ୍ଟସ୍ ବିଷୟରେ ଆପଣଙ୍କ ସହିତ ଡିସ୍କସ୍ କରିବି। ତ ମୁଁ ଆଶା କରୁଛି ଆପଣ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍ ଦେଇଦେବେ। ତ ଫ୍ରେଣ୍ଡସ୍, ଏହି ପ୍ରଡ଼କ୍ଟ ଆପଣମାନଙ୍କୁ କେମିତି ଲାଗେ ତଳେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଜଣାଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିନେବେ। ମୁଁ ଏମିତି ନୂଆ ନୂଆ ପ୍ରଡ଼କ୍ଟର ବେନିଫିଟ୍ ସବୁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଚାଲନ୍ତୁ, ବେଶୀ ଡେରି ନକରି ଆମର 5ଟି ବେନିଫିଟ୍ ବିଷୟରେ ଡିସ୍କସନ୍ କରିବା। ତ ବେନିଫିଟ୍ ନମ୍ବର 1 ହେଲା ହେଲ୍ପ ଟୁ ବୁଷ୍ଟ ଇମ୍ୟୁନିଟି। ଏହା ଆମର ଇମ୍ୟୁନିଟି ବୁଷ୍ଟ କରିବାରେ ହେଲ୍ପ କରିଥାଏ। ବେନିଫିଟ୍ ନମ୍ବର 2 ହେଲା ହେଲ୍ପସ୍ ଇନ୍ ରେସ୍ପିରେଟୋରୀ ପ୍ରୋବ୍ଲେମ୍ସ। ଏହା ଆପଣଙ୍କ ଲଙ୍ଗସ୍ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ସହିତ ଶ୍ୱାସ ରୋଗକୁ ମଧ୍ୟ ଠିକ୍ କରିଥାଏ। ବେନିଫିଟ୍ ନମ୍ବର 3 ହେଲା supports to joints and skin health. ଏହା ଆମର ଜଏଣ୍ଟ ପ୍ରୋବ୍ଲେମକୁ ଦୂର କରିବା ବା ଆଣ୍ଠୁଗଣ୍ଠି ବିନ୍ଧା ଦୂର ହେବା ସହିତ ସ୍କିନ୍ ପ୍ରୋବ୍ଲେମକୁ ଦୂର କରିଥାଏ, ସ୍କିନ୍କୁ ହେଲ୍ଦି ରଖିଥାଏ। ବେନିଫିଟ୍ ନମ୍ବର 4 ହେଲା help in treatment of chronic fever. ଗିଲୋଇ ଖାଇବା ଦ୍ୱାରା ଆପଣଙ୍କର ପ୍ରପର ଡାଇଜେସନ୍ ହେବା ସହିତ ଇନଫେକ୍ସନ୍ରୁ ମଧ୍ୟ ସୁରକ୍ଷା ଦେଇଥାଏ। ବିଭିନ୍ନ ପ୍ରକାର ଇନଫେକ୍ସନ୍, ଫିଭରରୁ ମଧ୍ୟ ସୁରକ୍ଷା ଦେଇଥାଏ। ବେନିଫିଟ୍ ନମ୍ବର 5 ହେଲା help to fight general infections. ଏହା ଆମର ଗିଲୋଇ ଖାଇବା ଦ୍ୱାରା ଯେଉଁ ସବୁ ଭାଇରସରୁ ଆମକୁ ଯେଉଁ ସବୁ ଥଣ୍ଡା, ଜ୍ୱର, କାଶ ହୋଇଥାଏ, ତ ସେଥିରୁ ଆମକୁ ସୁରକ୍ଷା ଦେଇଥାଏ। ତ ଏହି ସମୟରେ ଯେଉଁ ସବୁ କରୋନା ପରିସ୍ଥିତିରେ ଯେଉଁ ସବୁ ଅସୁବିଧା ଚାଲିଛି, ତ ଆପଣ ଗିଲୋଇକୁ ସେବନ କରନ୍ତୁ, ଆପଣଙ୍କ ଫ୍ୟାମିଲି ଓ ଆପଣ ସୁରକ୍ଷିତ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏହା କେମିତି ସେବନ କରିବେ ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ତ ଆପଣ ଏହାକୁ ସକାଳ ଓ ସନ୍ଧ୍ୟାରେ ଗରମ ପାଣି ସହିତ ଖାଲି ପେଟରେ ଖାଇବେ ବା କିଛି ବି ଖାଇବାର ଅଧଘଣ୍ଟା ପୂର୍ବରୁ ଏହାକୁ ଖାଇବେ। ଯଦି ଆପଣ 2 ଟାଇମ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଗୋଟେ ଟାଇମ୍ ଖାଇଲେ ବି ଚଳିବ, କିନ୍ତୁ ସକାଳେ ହିଁ ଖାଇବେ, ଖାଲି ପେଟରେ ଖାଇବେ ଆଉ ଗରମ ପାଣି ସହିତ ହିଁ ଖାଇବେ। ଗରମ ପାଣି ସହିତ ଖାଇବା ଦ୍ୱାରା ଏହା ଭଲ ବେନିଫିଟ୍ ହେଇଥାଏ। ତ ଫ୍ରେଣ୍ଡସ୍, ଗିଲୋଇ ଆପଣଙ୍କର ଆଉ କେଉଁ ସମସ୍ୟାକୁ ଦୂର କରିବ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଗିଲୋଇ ସହିତ ବ୍ରାହ୍ମୀ ଟ୍ୟାବଲେଟ୍କୁ ଆପଣ ମେମୋରି ପାୱାର ପାଇଁ ଖାଇପାରିବେ। ମେମୋରି ପାୱାର ଯଦି ଆପଣଙ୍କ କମିଯାଉଥିବ, ତାହେଲେ ଆପଣ ମେମୋରି ପାଇଁ ବ୍ରାହ୍ମୀ ପ୍ଲସ୍ ଗିଲୋଇକୁ ମଧ୍ୟ ଖାଇପାରିବେ। ୟୁରିକ୍ ଏସିଡ଼୍ରେ ମଧ୍ୟ ଏହା ବହୁତ ହି ବେନିଫିଟ୍ ହେଇଥାଏ। ସକାଳେ ସନ୍ଧ୍ୟାରେ ଗୋଟେ ବଟିକା ଖାଇବେ, ଖାଲି ପେଟରେ ହିଁ ଖାଇବେ। ଲିଭର ଜଣ୍ଡିସ୍ ପାଇଁ ମଧ୍ୟ ଆପଣ ଏହାକୁ ବ୍ୟବହାର କରିପାରିବେ। ଡିଟକ୍ସ ସହିତ ଗିଲୋଇକୁ ସେବନ କରିପାରିବେ। ତ ଫ୍ରେଣ୍ଡସ୍, ଗିଲୋଇ ଖାଇବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ୟୁରିଫାଇ ମଧ୍ୟ ହୋଇଥାଏ ଓ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ। ତ ଏତେ ସବୁ ଗୁଣ ଥିବା ଗିଲୋଇକୁ ଆମେ କାହିଁକି ଘରକୁ ଆଣିବାନି ଓ ଆମେ ଓ ଆମର ଫ୍ୟାମିଲିକୁ କାହିଁକି ସୁରକ୍ଷିତ ରଖିବାନି? ତ ଏବେ ଯେଉଁ କରୋନା ସିଜନ୍ ଚାଲିଛି, ତ ଏଇ କରୋନା ସିଜନରେ ଆପଣ ଗିଲୋଇକୁ ଘରକୁ ନିଶ୍ଚୟ ଆଣନ୍ତୁ ଆଉ ଆପଣ ଆପଣଙ୍କ ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ। ତ ଏହାର MRP rate ହେଉଛି, ଗିଲୋଇର MRP rate ହେଉଛି 230 ଟଙ୍କା। କିନ୍ତୁ ଆପଣ ଯଦି ମୋଦିକେୟାରରେ ନାଁ ରେଜିଷ୍ଟର କରିକି ଏହାକୁ କିଣିକି ଆଣୁଛନ୍ତି, ତାହେଲେ ଏହା 199 ଟଙ୍କା ପଡ଼ିବ। ଏହାର BV ଆସିବ 119.4 ଓ PV ଆସିବ 4.42। ତ ଫ୍ରେଣ୍ଡସ୍, ଏଥିରେ 60ଟି ଟ୍ୟାବଲେଟ୍ ଅଛି। ଏଇ ଯେଉଁ ଡିବା ଦେଖୁଛନ୍ତି, ଏଇ ଡିବା ଭିତରେ 60ଟି ଟ୍ୟାବଲେଟ୍ ଅଛି। ତ ଆପଣ ଏହାକୁ ଆଣନ୍ତୁ ଆଉ ଆପଣ ଆପଣଙ୍କ ପରିବାରଙ୍କୁ ସୁରକ୍ଷିତ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ପୁଣି ଦେଖାହେବ ନୂଆ ଏକ ପ୍ରଡ଼କ୍ଟ ସହିତ। Good bye.